ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ପରେ ମଧ୍ୟ ଥମୁନି ଦଙ୍ଗା। ସଂରକ୍ଷଣ ବିରୋଧୀ ଦଙ୍ଗା ଏବେ ଧର୍ମ ବିରୋଧୀ ହେବାରେ ଲାଗିଛି। ଉପଦ୍ରବକାରୀମାନେ ହିନ୍ଦୁଙ୍କ ମନ୍ଦିରକୁ ଟାର୍ଗେଟ କରି ଭାଙ୍ଗିବା ସହିତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି। ମେହେରପୁରର ଏକ ଇସ୍କନ ମନ୍ଦିରକୁ ବିକ୍ଷୋଭକାରୀମାନେ ଭାଙ୍ଗି ଦେଇଛନ୍ତି। ମନ୍ଦିରକୁ ଭାଙ୍ଗିବା ପରେ ନିଆଁ ମଧ୍ୟ ଲଗାଇଛନ୍ତି ବିକ୍ଷୋଭକାରୀ। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଜଳିଯାଇଛନ୍ତି। ଏ ଭିଡିଓ ପୁରା ବିଶ୍ୱରେ ଥିବା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ବାଂଲାଦେଶର ପରିସ୍ଥିତି ଏଇଭଳିଆ ହୋଇଅଛି ଯେ ତାକୁ ରଖିବା ପାଇଁ ବହୁତ ବଡ଼ ମୁସ୍କିଲ। କାହିଁକି ନା ସେଇଠିର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହାସିନା, ସିଏ ମଧ୍ୟ ଦେଶ ଛାଡ଼ିକି ପଳେଇ ଯାଇଛନ୍ତି। ବର୍ତ୍ତମାନ ସିଏ କେଉଁଠି ଅଛନ୍ତି? ଆମରି ଏଇ ଭାରତ ଦେଶରେ ହିଁ ଅଛନ୍ତି। ତ ସେଇ ବିଷୟରେ ଆଜି ଆମେ କଥା ହେବା। ଯଦି ଆପଣ ନୂଆରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ବାଂଲାଦେଶରେ ଏଇଭଳିଆ ପରିସ୍ଥିତି ହେଇଅଛି କି ତାକୁ ରଖିବା ପାଇଁ ବହୁତ ମୁସ୍କିଲ। ଆମେ ଖବର ପାଉଅଛୁ କି ସେଠି ହିନ୍ଦୁମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଅଛି, ଆଉ ଯେଉଁଟା ଜଗନ୍ନାଥ ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିରକୁ ପୋଡ଼ି ଦିଆଯାଇଅଛି, ମନ୍ଦିରକୁ ପୋଡ଼ି ଦିଆଯାଇଅଛି, ଆଉ ତା ସହିତ ଜଗନ୍ନାଥର ଯେଉଁଟା ମୂର୍ତ୍ତି ଥିଲା, ସେଇଟା ମୂର୍ତ୍ତିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ମୋତେ ତ ଏଗୁଡ଼ାକୁ ଦେଖିକି ବହୁତ ଦୁଃଖ ଲାଗୁଛି। ହିଂସା ଗୋଟେ ପଟୁ ଆଉ ଜାତି ଧର୍ମ ଗୋଟେ ପଟୁ, କିନ୍ତୁ ଏ ହିଂସାରେ ହିଁ ଜାତି ଧର୍ମ ହେଲା ଆଉ ହିନ୍ଦୁ ଲୋକମାନଙ୍କୁ ଟାର୍ଗେଟ କରାହେଲା, ହିନ୍ଦୁ ଲୋକମାନଙ୍କର ମନ୍ଦିର ପୋଡ଼ି ଦିଆଗଲା, ଠାକୁରଙ୍କର ମୂର୍ତ୍ତି ପୋଡ଼ି ଦିଆଗଲା। ତ ସେତିକି ଭିତରେ ଆମର ବାଂଲାଦେଶର ଗୋଟେ ହିନ୍ଦୁ ଲିଡର ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
আমি অ্যাডভোকেট গোবিন্দ প্রামাণিক, মহাসচিব, বাংলাদেশ জাতীয় হিন্দু মহাজোট। গতকাল বিকালে শেখ হাসিনার পদত্যাগের পরে এদেশের হিন্দু সম্প্রদায় মনে করেছিল যে তাদের উপর বিশাল একটা হামলা, লুটপাট, অগ্নিসংযোগের ঘটনা ঘটবে। কিন্তু গতকাল বিকালেই বিএনপি এবং জামাতের নেতারা তাদের নেতৃবৃন্দকে হিন্দুদের বাড়িতে হামলা, লুটপাট, অগ্নিসংযোগ যাতে না হয় এবং প্রত্যেক মন্দিরে যাতে পাহারা দেয় সেই ব্যবস্থা করার নির্দেশ দেয় এবং গতকাল থেকে আমরা দেখেছি সেই পাহারা দিয়েছে। সাধারণভাবে হিন্দুদের উপরে বড় কোনো মন্দিরে কোনো হামলার ঘটনা ঘটে নাই। কিছু আওয়ামী লীগের হিন্দু নেতা আছে যারা বিভিন্ন সময় লম্পঝম্প করেছিল, তাদের বাড়িতে, শুধু হিন্দু বাড়ি না, মুসলিম আওয়ামী লীগ নেতাদের বাড়িতে হামলা হয়েছে, লুটপাট হয়েছে এবং সামান্য কিছু সুযোগ সন্ধানী এলাকা ভিত্তিক তারা কিছু সামান্য মন্দিরে হামলা করেছে, সেটা ব্যাপক বিষয় না। কিন্তু আমরা দেখলাম যে ভারতের রিপাবলিক এইটাকে নিয়ে ব্যাপকভাবে রিউমার ছড়াচ্ছে, নানান কিছু মিলে উদ্ভট কথাবার্তা বলছে। এবং আজকে দেখলাম শেখ হাসিনার নিয়ে তারা কাহিনী তৈরি করছে, বঙ্গবন্ধুর স্ট্যাচু মানে ভাঙছে, সেটা নিয়ে তারা খুব দুঃখে সাগরে ভাসছে। আমার এক সাংবাদিক ফোন দিয়েছিলাম, তাদের বলেছি যে আপনারা যদি শেখ হাসিনার জন্য যদি এত কান্না আপনাদের মধ্যে আসে, তো শেখ হাসিনা ভারতে গিয়েছে, আপনারা ভারতের প্রধানমন্ত্রী নরেন্দ্র মোদীকে সরিয়ে শেখ হাসিনাকে আপনারা প্রধানমন্ত্রী হিসেবে ঘোষণা করেন, সে ভারতও রক্ষা করতে পারবে, তা আপনার সেভেন সিস্টারও রক্ষা করতে পারবে। আপনারা তো প্রতিদিন বলতেছেন যে শেখ হাসিনা না থাকলে ভারতে সেভেন সিস্টার থাকবে না, তো এইবার আপনাদের একটা বিশাল সুযোগ আছে, আপনারা শেখ হাসিনাকে ভারতের প্রধানমন্ত্রী করেন।
ଶୁଣିଲେ, ଇଏ କହୁଛନ୍ତି କି ଆମ ବାଂଲାଦେଶରେ ଏଇଭଳିଆ କୌଣସି ପ୍ରକାର ହିନ୍ଦୁ ଲୋକମାନଙ୍କୁ ଆଟାକ୍ କରାଯାଇ ନାହିଁ, ବରଂ ଆମକୁ ସୁରକ୍ଷା ଦିଆଯାଉଅଛି। ଆଉ ଯୋଉଟା ଭାରତରେ ତମେ ନ୍ୟୁଜ୍ ଚ୍ୟାନେଲ, ମିଡ଼ିଆ ଚ୍ୟାନେଲ ଗୁଡ଼ାକରେ ଦେଖାଉଛ, ତମେ ଯୋଉ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛ ସେଇଟା ସବୁ ଭୁଲ ବୋଲିକି ସିଏ କହିଛନ୍ତି। ଆଉ ଏଇଟା ବି କହିଛନ୍ତି, ତମକୁ ଯଦି ଶେଖ ହାସିନା ଏତେ ହିଁ ଯଦି ପ୍ରିୟ, ତାହେଲେ ପ୍ରଧାନମନ୍ତ୍ରୀ ମୋଦିକୁ ଉଠେଇ ଦେଇକି ଶେଖ ହାସିନାକୁ ପ୍ରଧାନମନ୍ତ୍ରୀ ବନାନ୍ତୁ ବୋଲିକି କହିଛନ୍ତି। କିନ୍ତୁ ଏଇଟା ସବୁ ମିଛ। ଆଉ ଭିଡ଼ିଓ ବି ପ୍ରାୟ କେତେଟା ଭାଇରାଲ ହେଉଛି, ବହୁତ ହିନ୍ଦୁ ମନ୍ଦିରମାନଙ୍କୁ ଭଙ୍ଗାରୁଞ୍ଜା କରାଯାଉଅଛି, ଭାଙ୍ଗି ଦିଆଯାଉଛି, ଜାଳି ଦିଆଯାଉଅଛି, ଆଉ ହିନ୍ଦୁ ଲୋକମାନଙ୍କ ଘରକୁ ମଧ୍ୟ ଟାର୍ଗେଟ କରାଯାଉଅଛି ବୋଲିକି ନ୍ୟୁଜ୍ରେ ଦେଖିବା କଥା। ମୁଁ ତ ଜାଣିନାହିଁ, ହେଲେ ସୋସିଆଲ ମିଡ଼ିଆରେ ବି ଏପର୍ଯ୍ୟନ୍ତ କିଛିଟା ଏମିତି ଭାଇରାଲ ହେଇନାହିଁ, ଖାଲି ନ୍ୟୁଜ୍ରେ ଦେଖେଇବା କଥା। ମୁଁ ସେ ନ୍ୟୁଜ୍ରୁ ହିଁ ଗୋଟେ ଫୁଟେଜ୍ କାଢ଼ିଛି, ପ୍ରଥମେ ଫୁଟେଜଟା ଦେଖନ୍ତୁ। ଦେଖିଲ, ଏଇଟା ନାହିଁ ଗୋଟେ ହିନ୍ଦୁ ମନ୍ଦିର, ଲୋକ ପୂଜା କରିବା ପାଇଁ ଯାଆନ୍ତି, ସେଇ ମନ୍ଦିରକୁ ଆଜି ଭାଙ୍ଗି ରୁଞ୍ଜି ଚୁରମାର କରୁଛନ୍ତି। ତ ଏଗୁଡ଼ା ଦେଖିକି ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକି ନା ଗୋଟେ ହିଂସା ଜାଗାରେ ଏଇଭଳିଆ ଜାତି ଧର୍ମକୁ ନେଇକି ହିଂସା କରିବା ଠିକ୍ ନୁହଁ। ଏଇଟାକୁ ମୁଁ ବିରୋଧ କରେ।
ଏଇଟା ଭଲ ଜିନିଷ ନାହିଁ। ଗୋଟେ ଜାତି ଧର୍ମକୁ ହିଂସା କରିବା ଏଇଟା ଭଲ ଜିନିଷ ନାହିଁ। ଆମେ ମଣିଷ ହେଇକି ଆସିଛୁ, ଆମେ ମଣିଷ ମଣିଷ ହିସାବରେ ରହିବା। ତ ଏ ହିଂସାଟା କୋଉଠୁ ଆକ୍ଚୁଆଲି ଆରମ୍ଭ ହେଲା? ତମମାନଙ୍କର ମନେ ଥିବ 2002ର ଦଙ୍ଗା, ଯୋଉଠି ଗୁଜୁରାଟରେ ହେଇଥିଲା। ନରେନ୍ଦ୍ର ମୋଦି ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସେତେବେଳେ ସେଠିର CM ଥିଲା। 2002 ଦଙ୍ଗା ଆପଣମାନେ ଏଇଟା ବି ଭଲ ଭାବରେ ଜାଣିଥିବ। 2007 ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ, ମୋର ସେତେବେଳେ 13 ୟା 14 ବର୍ଷ ହେଉଥିଲା, ମୋତେ ଭଲ ଭାବରେ ଜଣା। ବହୁତ ଛୋଟ ଛୋଟ ଥିଲୁ ଆମେ, 13-14 ବର୍ଷ ଛୋଟ ହିଁ ଥିଲୁ। ଆମେ ହଷ୍ଟେଲରେ ପାଠ ପଢ଼ୁଥିଲୁ। ଯେତେବେଳେ ଦଙ୍ଗା ଆରମ୍ଭ ହେଲା, ସେତେବେଳେ ଆମେ ପାହାଡ଼କୁ ଯାଇଛୁ। ପାହାଡ଼ ଉପରେ ଆମେ 2-3 ଦିନ ବିତେଇଛୁ। ତ ଏଇ ଦଙ୍ଗାଟା କିଏ ସୃଷ୍ଟି କରିଥିଲା? ମୁସଲମାନ ମାନେ କରିଥିଲେ ନା ହିନ୍ଦୁମାନେ କରିଥିଲେ? କୋଉମାନେ କରିଥିଲେ ଏଇଟା ଦଙ୍ଗା? ସମସ୍ତଙ୍କ ଘର ପଶିକି ଭାଙ୍ଗିଦେଲେ, ସମସ୍ତଙ୍କର ଧନ ସମ୍ପତ୍ତି ଲୁଟିକି ନେଲେ। କୋଉମାନେ କରିଥିଲେ ଏଇଟା? ସେଇ ହିନ୍ଦୁମାନେ ହିଁ କରିଥିଲେ ନା। କନ୍ଧମାଳ ଦଙ୍ଗାରେ ଚର୍ଚ୍ଚ ଘର ଭାଙ୍ଗିଲେ, ଚର୍ଚ୍ଚରେ ମୂର୍ତ୍ତି ଥିବା ଜିନିଷ ଭାଙ୍ଗିଲେ, ଚର୍ଚ୍ଚ ଘର ଲୁଟିକି ନେଲେ। ଆଜି ଯେତେବେଳେ ବାଂଲାଦେଶରେ ମନ୍ଦିର ଭଙ୍ଗା ହେଲା, ମନ୍ଦିର ପୋଡ଼ା ହେଲା, ତୁମେମାନେ ଏଇଭଳିଆ କହୁଛ। ଆରେ ତମେ ମାନେ ହିଁ ଆରମ୍ଭ କରିଛ ଏଇ ସବୁ ଦଙ୍ଗାକାରୀ ମାନେ, ଯୋଉ ବଜରଙ୍ଗ ଦଳ, RSS ଦଳ ମାନେ ନାହଁ, ତମେ ମାନେ ହିଁ ଆରମ୍ଭ କରିଛ ଏଇ ଦଙ୍ଗା। ଆଜି ଯୋଉଟା ବାଂଲାଦେଶରେ ଯୋଉଟା ଘଟୁନାହିଁ କି ହିନ୍ଦୁମାନଙ୍କ ପ୍ରତି, ତମମାନଙ୍କ ପାଇଁ ହିଁ ଘଟୁଛି ଏଇଟା। ଆଉ ଏଇଠି ତମେ ଭାରତରେ ଥାଇକି ଭାଷଣ ମାରୁଛ, କହୁଛ କଣ ନା ହିନ୍ଦୁମାନଙ୍କର ଘର ଜଳେଇ ଦେଲେ, ହିନ୍ଦୁ ମନ୍ଦିର ଭାଙ୍ଗିଦେଲେ। ତା ପାଇଁ ଘଟିଛି ଏଇ ସବୁ? ତମମାନଙ୍କ ପାଇଁ ହିଁ ଘଟିଛି। ଏଇ ବିଜେପି, RSS ଦଳମାନଙ୍କ ତମମାନଙ୍କ ପାଇଁ ହିଁ ଘଟିଛି। ଆଜି ଯଦି ତମେ 2002, 2007 ଆଉ ଉତ୍ତରପ୍ରଦେଶର ବହୁତ ସାରା ଦଙ୍ଗା ହଉଛି, ସେଇଭଳିଆ ଦଙ୍ଗାରେ ଯଦି ତମେ ସାମିଲ ନ ହେଇକି ଗୋଟେ ଭାଇଚାରା ହିସାବରେ ଯାଇଥାନ୍ତ ନା, ତ ଏଇଭଳିଆ ଦଙ୍ଗା ହେଇନଥାନ୍ତା। କନ୍ଧମାଳ ଦଙ୍ଗାରେ କେତେ ଲୋକ ମରିଛନ୍ତି ଜାଣିଛନ୍ତି ଆପଣ? ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। କେତେ ଝିଅମାନଙ୍କୁ ରେପ୍ କରାହେଇଛି, ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। କିଏ, କୋଉ ମୁସଲମାନ ଆସିକି ଏଇଟା ପିଟିଥିଲା? ଥିଲ ତମେ ମାନେ ହିଁ ତ ପିଟିଥିଲ, ବଜରଙ୍ଗ ଦଳ ଲୋକମାନେ। ତମେ କିଏ ପିଟିଥିଲା ଏଇଟା? ସେତେବେଳେ କାହିଁ ଭାବି ପାରିଲନି ଆଗକୁ କ'ଣ ଘଟିବ ବୋଲି? ଏବେ ଯେତେବେଳେ ବାଂଲାଦେଶରେ ଘଟିଛି, ତମେ ଏଇଠି ପୁଣି ଥରେ ତମେ ଏଇଠି ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ବାହାରି ଅଛି। ହିନ୍ଦୁ ସଂଗଠନ, ଦୁନିଆ ସଂଗଠନ ଅଛି, ସେମାନେ ଗୋଟେ ଗୋଟେ ପ୍ରତିଜ୍ଞା କରି କହୁଛନ୍ତି। ଏହାର ପ୍ରତିଜ୍ଞା ଟିକେ ଶୁଣ।
सभी भाइयों को जय श्री राम। आज बांग्लादेश में जिस तरीके से हमारे हिंदू भाइयों को मारा जा रहा है, काटा जा रहा है, बहन बेटियों के साथ बलात्कार और सारे मंदिर तोड़ दिए जा रहे हैं, आज पूरी दुनिया मौन है, कोई भी कुछ कहने को तैयार नहीं है। हमारे हिंदू भाइयों के लिए सब चुप हैं। मैं सभी को बता देना चाहता हूं, नरेंद्र मोदी जी को भी कह देना चाहता हूं, या तो 24 घंटे में वहां बांग्लादेश में हमारे हिंदू भाइयों पर जो अत्याचार हो रहा है वो बंद हो, अन्यथा मुझे सभी जगह की जानकारी है, यहां जितने भी बांग्लादेशी यहां रह रहे हैं सभी हिंदू रक्षा दल की रडार पर हैं और मैं उन्हें छोड़ूंगा नहीं। मैं उनके लिए आर पार की पूरी ताकत के साथ लड़ाई लड़ूंगा। मैं 24 घंटे का अल्टीमेटम नरेंद्र मोदी जी को कह रहा हूं और दे रहा हूं, या तो आप बांग्लादेश पर इतना दबाव बनाएं कि वह हिंदू पर अत्याचार बंद कर दें, अन्यथा यहां भी हम बांग्लादेशियों के साथ ऐसा ही व्यवहार करेंगे। मैं छोड़ूंगा नहीं। अपने भाइयों के लिए मैं किसी भी हद तक जा सकता हूं, लेकिन अपने भाइयों पर अत्याचार, अपने परिवारों पर अत्याचार बिल्कुल सहन नहीं करूंगा। जय श्री राम।
ହିନ୍ଦୁ ଏକଜୁଟ ହେଇଯାଅ, ହିନ୍ଦୁ ଏକଜୁଟ ହେଇଯାଏ। ଆରେ ଭଡ଼ୁଆ ମାନେ, ହିନ୍ଦୁ ଆଗରୁ ବି ଏକଜୁଟ ଥିଲେ, ଏବେ ବି ଏକଜୁଟ ଅଛନ୍ତି, ବୁଝିଲ? ତମମାନଙ୍କର କିଛି ନଫରତ ଲୋକମାନେ ଅଛ ତମେ, ତମମାନଙ୍କ ପାଇଁ ହିଁ ଏଇଟା ଦଙ୍ଗା ସୃଷ୍ଟି ହଉଛି। ଆଚ୍ଛା ହଉ, ଠିକ ଅଛି, ମୋଦି ତ ତମ ବାପା। ଯେତେବେଳେ ରୁଷିଆ ୟୁକ୍ରେନର ଯୁଦ୍ଧ ଚାଲିଥିଲା, ସେତେବେଳେ ତ ପୁରା ଯୁଦ୍ଧକୁ ପୁରା 2-3 ଘଣ୍ଟା ପାଇଁ ପୁରା ବନ୍ଦ କରିଦେଇଥିଲା। ଆମ ଭାରତ ଲୋକ ସେଇଠି ଅଛନ୍ତି ୟୁକ୍ରେନରେ, ଆଉ ସେମାନେ ଆସିବା ପର୍ଯ୍ୟନ୍ତ ଯୁଦ୍ଧକୁ ବନ୍ଦ କରିଦିଅ ବୋଲି କହି ଗୋଟେ ଫୋନ କଲରେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯାଇଥିଲା। ତମ ବାପାର ଆଉ ତମର ଯଦି ଦମ ଅଛି, ମୋଦିର ଯଦି ଦମ ଅଛି, ସେଇ ବାଂଲାଦେଶର ଯୋଉ ହିଂସା ଚାଲିଛି ସେଇ ହିଂସାକୁ ବି ରୋକିକି ଦେଖେଇବ। କଣ ଆଡ ଚଲେଇଥିଲେ ବିଜେପି ବାଲା ମାନେ, ଟିକେ ଆଡଟାକୁ ବି ଟିକେ ଦେଖିନି କଣ ଆଡ ଚଲେଇଥିଲେ।
जैसे कि आप देख सकते हो कि भारी मात्रा में भीड़ इकट्ठा हुई है यहाँ।
वो
आपकी आंखों को हर जगह अपनी बेटी नजर आती है। पता नहीं हमारे बच्चे कहाँ होंगे।
कैसे भी हो वापस लाएगा वो, भरोसा रख।
कहा था ना, कैसी भी सिचुएशन हो, मोदी जी हमें घर ले आएंगे। वॉर रुकवा दी पापा और फिर हमारी बस निकाली पापा।
ଦେଖିଲ ଆଠ, ମଣିପୁରର ତ ହିଂସା ରୋକି ପାରୁନାହିଁ। ପେପର ଲିକ୍ ବର୍ଷକୁ ଥରେ ହେଉଛି, ଟ୍ରେନ୍ ଦୁର୍ଘଟଣା ତ ସପ୍ତାହକୁ 2-3 ଥର ହେଉଛି, ସେଇଟାକୁ ତ ରୋକିବା ପାଇଁ ନାମ ନାହିଁ। କିନ୍ତୁ ୱାର ରୋକବା ଦି ପାପା, ୟୁକ୍ରେନ ଆଉ ରୁଷିଆର ୱାର ରୋକବା ଦି ପାପା। ବାଂଲାଦେଶର ହିଂସା ରୋକିକି ଦେଖା, ମଣିପୁରର ହିଂସା ରୋକିକି ଦେଖା, ଏତିକି ତ ତମର ଦମ ନାହିଁ। ଆଉ କେତେଟା ହିନ୍ଦୁ ସଂଗଠନ ମାନେ ଏଠି ବସିକି ଭାଷଣ ମାରୁଛନ୍ତି। ଆରେ, ଜଣକୁ ଭଡ଼କାଉ ଭାଷଣ ଦେବାରୁ ବଞ୍ଚିତ ରୁହ, ବରଂ ବାଂଲାଦେଶ କେମିତି ଶାନ୍ତି ସ୍ଥଳକୁ ଆସିବ ସେଇଟା ପାଇଁ ପ୍ରାର୍ଥନା କର। ସୋସିଆଲ ମିଡ଼ିଆରେ ଏମିତି ଗୋଟେ ହିନ୍ଦୁ ସଂଗଠନ ଲୋକମାନେ ଅଛନ୍ତି, ପୁରା ଖାଲି ଜେହେର ଉଗାଳୁଛନ୍ତି ବା ସେମାନେ ଦଙ୍ଗା ଲଗେଇଦେବେ, ପଳେଇବେ। ଦମ ନାହିଁ ତମମାନଙ୍କର, ଆଗେ ଯାଇକି ମଣିପୁରର ଦଙ୍ଗା ରୋକ, ତାପରେ ବାଂଲାଦେଶର ଦଙ୍ଗା ରୋକିବ। ନିଜ ଦେଶର ତ ଦଙ୍ଗା ରଖିପାରୁନାହିଁ, ନିଜ ଦେଶର ତ ଏତେ କ'ଣ ଘଟି ଯାଉଛି, ସେଇଟାକୁ ତ ରଖିପାରୁନାହିଁ। ଲୋକ ଭୋକରେ ମରୁଛନ୍ତି, ସେଇଟାକୁ ତ କିଛି କରିପାରୁନାହିଁ। ଆଇଛି ଭଲେ ଅନ୍ୟ ଦେଶର ଯୁଦ୍ଧ ରୋକିବା ପାଇଁ। ଏଠି କେତେଟା ନଫରତି ଚିଣ୍ଟୁମାନେ ଅଛନ୍ତି, ସେମାନେ ବସିକି ଏଠି ଦଙ୍ଗା ଲଗେଇବା ପାଇଁ। ତ ମୁଁ ସମସ୍ତଙ୍କୁ ଏତିକି ଗୋଟେ କଥା ରିକ୍ୱେଷ୍ଟ କରୁଅଛି, ଏ ଯେଉଁ ଦଙ୍ଗାକାରୀମାନେ ଅଛନ୍ତି, ସେମାନଙ୍କଠୁ ବଞ୍ଚିତ ରୁହନ୍ତୁ, ସେମାନଙ୍କଠୁ ଦୂର ହେଇକି ରୁହନ୍ତୁ। ତମେ ଜାଣିନ, ସେମାନେ ତମର ମାଇଣ୍ଡ ୱାଶ କରୁଛନ୍ତି। ଆଉ ଯଦି କହିବାର ଯଦି ଭୁଲ ହେଇଛି, କ୍ଷମା କରିଦେବ।